ବିଦ୍ୟାଳୟର ଅନଲାଇନ୍ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଭୌତିକ ବିଜ୍ଞାନ କାର୍ବନ ଏବଂ ଏହାର ଯୌଗିକ ବିଷୟରେ ଆମେ ପଢ଼ିବା। ଆମେ ପ୍ରଥମେ ଦେଖିବା ଆମେ କାର୍ବନ କେଉଁଠାରେ ଆମେ ପାଇବା। କାର୍ବନ ହେଉଛି ଏକ ଅଧାତବ ମୌଳିକ, ଯାହାର ପ୍ରତୀକ ହେଉଛି ସି। ପ୍ରତ୍ୟେକ ସଜୀବର ମୌଳିକ ଉପାଦାନ ହେଉଛି କାର୍ବନ। ଆମେ କାର୍ବନକୁ ଖାଦ୍ୟ, ବସ୍ତ୍ର, ଔଷଧ, ବହି, ସାବୁନ, ତେଲ, କ୍ଷୀର, ଚା, ଭାତ, ରୁଟି, ଡାଲି ଇତ୍ୟାଦି ନୀତିଦିନିଆ ଯାହା ଆମେ ବ୍ୟବହାର କରୁଛୁ, ସେଥିରେ ଆମେ କାର୍ବନ ପାଇଥାଉ। ଆମେ ଦେଖିବା ଭୂପୃଷ୍ଠରେ ଏବଂ ବାୟୁମଣ୍ଡଳରେ କାର୍ବନର ପରିମାଣ ବହୁତ କମ। ସେହିପରି ଖଣିଜ ରୂପରେ କାର୍ବୋନେଟ, ହାଇଡ୍ରୋଜେନ କାର୍ବୋନେଟ, କୋଇଲା ଓ ପେଟ୍ରୋଲିୟମ ଇତ୍ୟାଦି ଭୂପୃଷ୍ଠରେ କାର୍ବନର ପରିମାଣ 0.02% ଅଟେ ଏବଂ ବାୟୁମଣ୍ଡଳରେ ଏହାର ପରିମାଣ ହେଉଛି 0.03%। ତାପରେ ଆମେ ଜାଣିବା କାର୍ବନରେ ବନ୍ଧ କିପରି ସୃଷ୍ଟି ହୁଏ, କେଉଁ ପ୍ରକାର ବନ୍ଧ ଦେଖାଯାଏ। କାର୍ବନରେ ବନ୍ଧ ସହସଂଯୋଜ୍ୟ ବନ୍ଧ। ଆମେ ନିମ୍ନ କ୍ଲାସରେ ଆମେ ପଢିଛୁ, ବନ୍ଧ ଦୁଇ ପ୍ରକାର, ଗୋଟିଏ ହେଉଛି ଆୟନିକ ବନ୍ଧ, ଆଉ ଗୋଟିଏ ହେଉଛି ସହସଂଯୋଜ୍ୟ ବନ୍ଧ। ଆୟନିକ ବନ୍ଧ କହିଲେ ଆମେ କଣ ବୁଝୁ? ଇଲେକ୍ଟ୍ରନର ଆଦାନ ପ୍ରଦାନ ଫଳରେ ଯେଉଁ ବନ୍ଧ ସୃଷ୍ଟି ହୁଏ, ତାହାକୁ କୁହାଯାଏ ଆୟନିକ ବନ୍ଧ। ଏବଂ ଇଲେକ୍ଟ୍ରନର ସହଭାଜନ ଫଳରେ ଯେଉଁ ବନ୍ଧ ସୃଷ୍ଟି ହୁଏ, ତାହାକୁ ଆମେ କହିଥାଉ ସହସଂଯୋଜ୍ୟ ବନ୍ଧ। ଆୟନିକ ବନ୍ଧ ଦ୍ୱାରା ଯେଉଁ ଯୌଗିକ ଆମେ ପାଇଥାଉ, ସେଇଟା ହେଉଛି ଆୟନିକ ଯୌଗିକ। ଏହି ଆୟନିକ ଯୌଗିକ ଗୁଡ଼ିକର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ବହୁତ ବେଶୀ, କାରଣ ସେମାନେ ଦୃଢ଼ ଆକର୍ଷଣ ବଳ ଦ୍ୱାରା ବାନ୍ଧି ହେଇଥାନ୍ତି। ସେହିପରି ଆୟନିକ ଯୌଗିକ ଗୁଡ଼ିକ କଠିନ ଅବସ୍ଥାରେ ବିଦ୍ୟୁତ ପରିବହନ କରନ୍ତି ନାହିଁ, କାରଣ ଆୟନ ଗୁଡ଼ିକ ମୁକ୍ତ ଭାବରେ ଗତି କରନ୍ତି ନାହିଁ। ଆୟନିକ ଯୌଗିକ ଗୁଡ଼ିକ ତରଳ ଅବସ୍ଥାରେ ବିଦ୍ୟୁତ ପରିବହନ କରନ୍ତି, କାରଣ ଆୟନ ଗୁଡ଼ିକ ମୁକ୍ତ ଭାବରେ ଗତି କରିଥାନ୍ତି। ଆମେ କେତେକ କାର୍ବନ ଯୌଗିକ ଦେଖିବା ଏବଂ ସେମାନଙ୍କର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଗୁଡ଼ିକ ଜାଣିବା। ଏସିଟିକ ଏସିଡ 290 କେଲଭିନ, ତାର ସ୍ଫୁଟନାଙ୍କ ହେଉଛି 391 କେଲଭିନ। କ୍ଲୋରୋଫର୍ମ, ତାର ଗଳନାଙ୍କ ହେଉଛି 209 କେଲଭିନ ଏବଂ ସ୍ଫୁଟନାଙ୍କ 334 କେଲଭିନ। ଇଥାନଲ 156 କେଲଭିନ ଏବଂ ସ୍ଫୁଟନାଙ୍କ 351 କେଲଭିନ। ମିଥେନର ଗଳନାଙ୍କ 90 କେଲଭିନ ଏବଂ ସ୍ଫୁଟନାଙ୍କ 111 କେଲଭିନ। ଏହି ଆମେ ଚାର୍ଟରୁ ଆମେ ଦେଖିଲା ଯେ କାର୍ବନ ଯୌଗିକ ଗୁଡ଼ିକର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ବହୁତ କମ, କାରଣ ସେମାନଙ୍କର ମଧ୍ୟରେ ଥିବା ଅଣୁଗୁଡ଼ିକ ମଧ୍ୟରେ ଥିବା ଆକର୍ଷଣ ବଳ ସେତେ ଦୃଢ଼ ନୁହେଁ। ଏହି କାର୍ବନ ଯୌଗିକ ଗୁଡ଼ିକ ବିଦ୍ୟୁତ କୁପରିବାହୀ, କାରଣ ବନ୍ଧ ଗଠନ ସମୟରେ ସେମାନେ ଆୟନ ସୃଷ୍ଟି କରନ୍ତି ନାହିଁ। କାର୍ବନରେ ସହସଂଯୋଜ୍ୟ ବନ୍ଧ ଜାଣିବା ପୂର୍ବରୁ ଆମେ ସହସଂଯୋଜ୍ୟ ବନ୍ଧର କିଛି କଣ୍ଡିସନ ଆମେ ଜାଣିବା ଯେ ସହସଂଯୋଜ୍ୟ ବନ୍ଧରେ ଭାଗ ନେଉଥିବା ପରମାଣୁ ଗୁଡ଼ିକ ଅଧାତବ ହେଇଥାନ୍ତି। ସେହିପରି ବନ୍ଧରେ ଭାଗ ନେଉଥିବା ସଂଯୋଜକ ଇଲେକ୍ଟ୍ରନ ଗୁଡ଼ିକ ମୁଖ୍ୟତଃ 7 କିମ୍ବା 6 କିମ୍ବା 5 କିମ୍ବା 4। ହାଇଡ୍ରୋଜେନରେ ଗୋଟେ ବ୍ୟତିକ୍ରମ। ହାଇଡ୍ରୋଜେନର ସଂଯୋଜକ ଇଲେକ୍ଟ୍ରନ 1 ଅଟେ, ତଥାପି ସେ ବନ୍ଧ ଗଠନରେ ଭାଗ ନେଇଥାଏ। ସେହିପରି ଅଷ୍ଟକ ସୂତ୍ର ଧାରଣ ପାଇଁ ସେମାନେ ସାଧାରଣତଃ 1, 2, 3 କିମ୍ବା 4ଟି ଇଲେକ୍ଟ୍ରନ ଆବଶ୍ୟକ କରିଥାନ୍ତି। ଇଲେକ୍ଟ୍ରନ ଯୁଗଳ ଗଠନ କଲେ ନିଷ୍କ୍ରିୟ ମୌଳିକ ଗ୍ୟାସର ଇଲେକ୍ଟ୍ରନ ସଂରଚନା ଲାଭ କରିଥାଏ। ଏବେ ଆମେ ଜାଣିବା କାର୍ବନରେ କିପରି ସହସଂଯୁଜ୍ୟ ବନ୍ଧ ଗଠନ ହୁଏ। କାର୍ବନରେ ବିଦ୍ୟୁତ ସଂଯୁଜ୍ୟ ବନ୍ଧ ଗଠନ ହେଇପାରିବ କି? ଆମେ ଜାଣିବା କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6। ତାର କେ ସେଲରେ ଦୁଇଟି ଇଲେକ୍ଟ୍ରନ ଥାଏ ଏବଂ ଏଲ ସେଲରେ ଚାରିଟି ଇଲେକ୍ଟ୍ରନ ଥାଏ। ଆମେ ଜାଣିଛୁ ଆୟନିକ ଯୌଗିକ ଗୁଡ଼ିକ ଇଲେକ୍ଟ୍ରନ ଗ୍ରହଣ କରି କିମ୍ବା ତ୍ୟାଗ କରି ବନ୍ଧ ଗଠନ କରିଥାଏ। ଯେହେତୁ କାର୍ବନର ବହିସ୍ଥ କକ୍ଷରେ ଚାରିଟି ଇଲେକ୍ଟ୍ରନ ଅଛି, ତାହେଲେ ନିଷ୍କ୍ରିୟ ଗ୍ୟାସର ଇଲେକ୍ଟ୍ରନ ସଂରଚନା ପାଇଁ ଚାରିଟି ଇଲେକ୍ଟ୍ରନ ଗ୍ରହଣ କରିବାକୁ ପଡ଼ିବ କିମ୍ବା ଚାରିଟି ଇଲେକ୍ଟ୍ରନ ତ୍ୟାଗ କରିବାକୁ ପଡ଼ିବ। ଯଦି ଚାରିଟି ଇଲେକ୍ଟ୍ରନ ଗ୍ରହଣ କରିବାକୁ ପଡ଼ିବ, ତାହେଲେ ନିକଟତମ ନିଷ୍କ୍ରିୟ ମୌଳିକ ଗ୍ୟାସ ନିଅନର ଇଲେକ୍ଟ୍ରନ ସଂରଚନା ଲାଭ କରିବ କିମ୍ବା ଚାରିଟି ଇଲେକ୍ଟ୍ରନ ତ୍ୟାଗ କଲେ ତାର ନିକଟତମ ନିଷ୍କ୍ରିୟ ମୌଳିକ ଗ୍ୟାସ ହିଲିୟମର ଇଲେକ୍ଟ୍ରନ ସଂରଚନା ଲାଭ କରିବ। ତେଣୁ କାର୍ବନ କ୍ଷେତ୍ରରେ ଇଲେକ୍ଟ୍ରନ ଗ୍ରହଣ ଏବଂ ତ୍ୟାଗ କରିବାରେ ଅନେକ ସମସ୍ୟା ଦେଖାଦିଏ। ଯଦି ଆମେ କାର୍ବନ ଏନାୟନ କଥା ସୃଷ୍ଟି ହେବ, ତାହେଲେ କାର୍ବନ ଏନାୟନ କ୍ଷେତ୍ରରେ ଚାରିଟି ଇଲେକ୍ଟ୍ରନ ଗ୍ରହଣ କରିବ। ଯଦି ଚାରିଟି ଇଲେକ୍ଟ୍ରନ ଗ୍ରହଣ କରିବ, ତାହେଲେ ଯେହେତୁ ତାର ନ୍ୟୁକ୍ଲିୟସରେ ଛଅଟି ପ୍ରୋଟନ ଅଛି, ଚାରିଟି ଇଲେକ୍ଟ୍ରନ ଗ୍ରହଣ କଲେ ତାର ନ୍ୟୁକ୍ଲିୟସରେ 10ଟି ଇଲେକ୍ଟ୍ରନ ହେଇଯିବ, ତାହେଲେ ଚାରିଟି ଅଧିକ ଇଲେକ୍ଟ୍ରନ ହେଇଯିବ। ତେଣୁ ସେ ଚାରିଟି ଅଧିକ ଇଲେକ୍ଟ୍ରନକୁ ଆୟତ୍ତ କରିବା ବହୁତ କଷ୍ଟକର। ଯଦି C4+ କ୍ୟାଟାୟନ ସୃଷ୍ଟି ହେବ, ତାହେଲେ ଆମେ ଦେଖିବା ଚାରିଟି ଇଲେକ୍ଟ୍ରନ ତ୍ୟାଗ କରିବାକୁ ହେଲେ ଅଧିକ ଶକ୍ତି ଦରକାର। ଛଅଟି ପ୍ରୋଟନ ବିଶିଷ୍ଟ ନ୍ୟୁକ୍ଲିୟସ କ୍ଷେତ୍ରରେ ଯଦି ଚାରିଟି ଇଲେକ୍ଟ୍ରନ ତ୍ୟାଗ କରାଯାଏ, ତାହେଲେ ଅଧିକ ଶକ୍ତି ଆବଶ୍ୟକ। ତେଣୁ ଆମର କାର୍ବନ କ୍ଷେତ୍ରରେ ସହସଂଯୁଜ୍ୟ ବନ୍ଧ ସୃଷ୍ଟି ହୁଏ, ଆୟନିକ ବନ୍ଧ ସୃଷ୍ଟି ହେଇପାରିବ ନାହିଁ। ତ କାର୍ବନର ସଂଯୋଜକ ଇଲେକ୍ଟ୍ରନ ଗୁଡ଼ିକ ଅନ୍ୟ କାର୍ବନର ପରମାଣୁ ସହ କିମ୍ବା ଅନ୍ୟ ମୌଳିକର ପରମାଣୁ ସହ ସହଭାଜନ ଦ୍ୱାରା ସେମାନେ ବନ୍ଧ ଗଠନ କରିଥାନ୍ତି। ତେଣୁ କାର୍ବନ କ୍ଷେତ୍ରରେ ସହସଂଯୁଜ୍ୟ ବନ୍ଧ ଗଠନ ସମ୍ଭବ ହେଇଥାଏ। ଏଥିରୁ ଆମେ ଜାଣିଲା, ସହସଂଯୁଜ୍ୟ ବନ୍ଧ କହିଲେ ଆମେ କଣ ବୁଝୁଛୁ ଯେ ଦୁଇଟି ପରମାଣୁ ମଧ୍ୟରେ ଇଲେକ୍ଟ୍ରନର ସହଭାଜନ ଦ୍ୱାରା ଯେଉଁ ବନ୍ଧ ସୃଷ୍ଟି ହୁଏ, ତାହାକୁ ସହସଂଯୁଜ୍ୟ।